ସାନଖୁଡ଼ି ସାଇବାବା ମନ୍ଦିରରେ ପ୍ରସାଦ ସେବନ 97ତମ ଜନ୍ମଦିନ ପାଳିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତରେ ସାନଖୁଡ଼ିଠାରେ ଥିବା ସତ୍ୟସାଇ ଭଜନ ମଣ୍ଡଳୀ ପକ୍ଷରୁ ପ୍ରଭାତ ଫେରି ନାମ ସଂକୀର୍ତ୍ତନ ହେବା ସହିତ ଅନୁଷ୍ଠାନର କନଭେନର ନରେନ୍ଦ୍ର କୁମାର ଦଣ୍ଡପାଟଙ୍କ ତତ୍ତ୍ୱାବଧାନରେ ଏକ ଧର୍ମ ଭାବନାର ସଭାର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁବାସିନ ଜେନା ଯୋଗଦେଇ ସତ୍ୟସାଇ ବାବାଙ୍କର ଗୁଣାବଳୀ ବର୍ଣ୍ଣନା କରିଥିଲେ। ମୁଖ୍ୟ ବକ୍ତା ମଥାନୁ ସରପଞ୍ଚ ଶ୍ରୀମତୀ ମମତା ରାଣୀ ସିଟି, ସମ୍ମାନିତ ଅତିଥି ଡକ୍ଟର ଉମାକାନ୍ତ ନାୟକ, ସମିତି ସଭ୍ୟ ସୁନାରାମ ମାଝୀ, ଶିକ୍ଷକ ଦିଲୀପ କୁମାର ଭୂୟାଁ, ବିଜୟ କୁମାର ସିଂ, ଅଖିଳ ବେହେରା, ଦିଲୀପ କୁମାର ଦଣ୍ଡପାଟ, ପ୍ରକାଶ ବେହେରା, ପୂର୍ଣ୍ଣଚନ୍ଦ୍ର ଜେନା, ପ୍ରଫୁଲ୍ଲଗିରି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ସମସ୍ତଙ୍କର ଅହଭାଗ୍ୟ, କାରଣ ସମସ୍ତଙ୍କର ସୌଭାଗ୍ୟ ସମସ୍ତଙ୍କୁ ମିଳିନଥାଏ ବାବାଙ୍କର ଆଶୀର୍ବାଦ ଆଶ୍ରିତ ହେବା ପାଇଁ। ତେଣୁ ଆପଣମାନଙ୍କର ସୌଭାଗ୍ୟ, ଆପଣମାନଙ୍କୁ ବାବା ଅଶେଷ କୃପା କରିଛନ୍ତି, ବହୁତ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି। ସେଇଥିପାଇଁ ଆପଣମାନେ ଆଜି ତାଙ୍କ ଆଶ୍ରିତ ହେଇଛନ୍ତି ବା ତାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ସମସ୍ତଙ୍କ ଭାଗ୍ୟରେ ମିଳେନି।
ଗୋପାଳ ଦାସ ପରିଚାଳନା କରିଥିବା ବେଳେ ସୃଷ୍ଟିଧର ଗିରି, ବିଚିଗିରି, ମାହେଶ୍ୱରୀ ଦାସ, ରତ୍ନାକର ହାଜିରା ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଜେନା ସାଇବାବାଙ୍କ ନିକଟରେ ଫୁଲ ଦୀପ ଜଳାଇ ଶୁଭାରମ୍ଭ କରିଥିଲେ। 400ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।